ଦାସ ବାବୁ, ଏ କୁକୁଡ଼ା ମତେ ଆଜି ଧନୀ କରିଦବ।
କଣ କହୁଛୁ ତୁ?
ହଁ ଦାସ ବାବୁ।
କିନ୍ତୁ କେମିତି?
କେମିତି ନା, ଏ କୁକୁଡ଼ା ଭିତରେ ଗୋଟେ ମେସିନ୍ଟେ ଅଛି। ସେ ମେସିନ୍ଟା ମୁଁ ପାଇଗଲା ପରେ ପୁରା ଧନୀ ହେଇଯିବି। ସେ ଅଣ୍ଡା ଦବା ମେସିନ୍ଟେ।
ହେଇ ଦେଖ, ପାଣିରେ ଖେଳୁଛି ମୀନ, ଆକାଶର ନାହିଁ ଜନ। ଏ ଶଳାଟାର ଜନ୍ମରୁ ବୁଦ୍ଧି କୁକୁଡ଼ା ଭିତରେ ଅଣ୍ଡା ଦବ ମେସିନ୍ କରୁଛି। କିଏ ଦିନ ମୁଁ ଚିକେନ ସେଣ୍ଟରଟାକୁ ବିକ୍ରି କରି ଖାଇଦବ। ଚିକେନ କାଟ, ଚିକେନ। ଆଗର କଷ୍ଟମର ଛିଡ଼େଇଛନ୍ତି ତ, ଚିକେନ କାଟ। ହଁ, ଯାଉ ଯାଉ ଯାଉଛି ଯାଉଛି ଯାଉଛି।
ଦାସ ବାବୁ।
ହଁ, ଯାଉଛି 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 ଯାଉଛି।
ଦାସ ବାବୁ, ଚିକେନ ମତେ 2 କେଜି ଦେଲ।
ଦାସ ବାବୁ, ମତେ ଆଗେ ଚିକେନ ଦିଅ।
ଟିକେ ରୁହ ରୁହ ରୁହ।
ଦାସ ବାବୁ, ଏଠି ମୋ ମାଇପ ହଉଛି ମସଲା କଷି ସାରିଲାଣି।
ହଉ, ତାହେଲେ ଟିକେ ରହିଯାଅ, ମୁଁ ଚିକେନଟା ରାନ୍ଧି ଦଉଛି, ଆଉ ତମ ମାଇପ ଡାକିବ, ଏଇଠି ଖାଇଦବ ନା କଣ ରେ?
ମ୍ୟୁଜିକ୍।
ଓହୋ ଦାସ ବାବୁ, ମୋ ମାଇପ କଥା, ମତେ ଆଗେ ଜଲ୍ଦି ଜଲ୍ଦି।
ହଉ, ଠିକ ଅଛି, ଠିକ ଅଛି। ରହିମ, ଏ ବାବୁଙ୍କ ପାଇଁ 2 କେଜି ଚିକେନ, 2 କେଜି, 2 କେଜି ତ? ହଁ, 2 କେଜି ଚିକେନ କାଟିଦବ।
ଦାସ ବାବୁ, ଆଗେ ମୁଁ ଆସିଛି, ମତେ ଆଗ ଚିକେନଟା ଦିଅ।
ଆରେ ବାବୁ, ଟିକେ ରହୁନ, ତାଙ୍କ ମାଇପ କଥା ତମେ ତ ଜାଣିଛ, ଠିକ ସମୟରେ ଚିକେନଟା ନ ଗଲେ ସେ ରାତିରେ ଟୋକିଆ କୁଣ୍ଡେଇକି ଶୋଇବାକୁ ପଡ଼ିବ। ଟିକେ ରୁହ ରୁହ ରୁହ।
ହେ, ସେ ବାଳ କଥା କୁହନି। ଯେଉଁ ଶଳାଟି ମାଇପ କଥା ମାନି ଚଳିବ, ସେ ଶଳାଟି ରାତିରେ ଟକିଆ କୁଣ୍ଡେଇକି ଶୋଇବ। ଆରେ, ପ୍ରଥମ ଥର ପାଇଁ ମୋ ଶାଳୀ ଆମ ଘରକୁ ଆସିଛି। ମୁଁ ଯଦି ଠିକ୍ ଟାଇମ୍ରେ ଚିକେନଟା ନ ନେଇକି ଗଲି, ସିଏ କ'ଣ ମୋତେ ଆଉ ଦବ?
ଭାଇ, କ'ଣ ଦବ, କ'ଣ ଦବ?
ସମ୍ମାନ। ମାନେ ସେ କ'ଣ ଭେଣେଇ ବୋଲି ଆଉ ମୋତେ ସମ୍ମାନ ଦବ?
ଓହୋ।
ଦାସ ବାବୁ, ସେଥିପାଇଁ ମୋତେ ଆଗେ ଚିକେନଟା ଦେଇଦେଲ।
ଓହୋ, ତାହେଲେ ତମର ତାହେଲେ ସବୁ ଫ୍ୟାମିଲି ପ୍ରୋବ୍ଲେମ। ହଉ, ଟିକେ ରୁହ, ଟିକେ ରୁହ, ସମସ୍ତଙ୍କୁ ଦଉଛି ହେଲା, ଟିକେ ରୁହ। ରହିମ, କାଟିଲୁ।
ଦାସ ବାବୁ, ମତେ ଆଗେ ଚିକେନ ଦିଅ।
ନା ନା ଦାସ ବାବୁ, ମତେ ଆଗେ ଚିକେନ ଦିଅ।
ମତେ ଆଗେ ଦାସ ବାବୁ ଚିକେନ।
ମତେ ଆଗେ ଦିଅ।
ମତେ ଦିଅ।
ମତେ, ମୁଁ ଆଗ ଆସିଛି, ମୁଁ ଆଗେ ନେବି, ମୁଁ ଆଗେ ଆସିଛି, ମୁଁ ନେବି।
ମୁଁ ଆଗେ ନେବି।
ଆରେ ରୁହ। ଦେଖ, ଅଇଁଚି ମଇଁଚି କହିଛି, ଏଥର ଯିଏ ଆଗ ମାଗିବ ତା ମାଇପକୁ ମୁଁ
ତାପରେ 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 କ'ଣ?
ହେ, ଯିଏ ବୁଝିବା ଲୋକ ବୁଝିଗଲେଣି। ତୁ ଆମର ଚିକେନ କାଟ, ଜଲ୍ଦି ଚିକେନ କାଟ। ଅଣ୍ଡା ଗୋଟେ ଚଲେଇଛି।
ଦାସ ବାବୁ, ଆଗେ ତାଙ୍କୁ ଦିଅନ୍ତୁ ନା।
ନା ନା ଦାସ ବାବୁ, ଆଗେ ଭାଇଙ୍କୁ ଦିଅ।
ନା ନା ଦାସ ବାବୁ, ତାଙ୍କୁ ଆଗେ ନା ନା ଦାସ ବାବୁ, ତାଙ୍କୁ ଆଗେ ଦିଅନ୍ତୁ।
ନା ନା ଦାସ ବାବୁ, ଆଗେ ଭାଇଙ୍କୁ। ନା ନା ଦାସ ବାବୁ, ଏ ଭାଇଙ୍କୁ ଆଗେ ଦିଅନ୍ତୁ।
ନା ନା ଦାସ ବାବୁ, ତାଙ୍କୁ ଦିଅନ୍ତୁ।
ନା ନା ଦାସ ବାବୁ, ଆଗେ ଭାଇଙ୍କୁ ଦିଅନ୍ତୁ।
ନା ନା ଦାସ ବାବୁ, ତାଙ୍କୁ ଆଗେ।
ନା ନା ଦାସ ବାବୁ, ଆଗେ ଭାଇଙ୍କୁ।
ନା ନା ଦାସ ବାବୁ, ତାଙ୍କୁ ଆଗେ ଦିଅନ୍ତୁ।
ନା ନା ଦାସ ବାବୁ, ଏ ଭାଇଙ୍କୁ ଆଗେ ଦିଅନ୍ତୁ।
ନା ନା ଦାସ ବାବୁ, ତାଙ୍କୁ ଦିଅନ୍ତୁ।
ନା ନା ଦାସ ବାବୁ, ଆଗେ ତାଙ୍କୁ ଦିଅନ୍ତୁ, କାହିଁକି ନା ତାଙ୍କ ମାଇପ କଥା।
ନା ନା ଦାସ ବାବୁ, ତାଙ୍କୁ।
ଦେଖ, ଏଥର ଅଇଁଚି ମଇଁଚି କହିଛି, ସୂତ୍ରଟା ପୁରା କହିବି ହେଲା, ପୁରା କହିବି।
ନା ନା ଦାସ ବାବୁ, ତମେ ଯାହାକୁ ଆଗ ଦବା କଥା ଚିକେନଟା ଦିଅ, କିନ୍ତୁ ସେ ସୂତ୍ରଟା ଆଉ ପକାଅନି।
ଦେଖିଲ ସୂତ୍ରର କମାଲ। ଚିକେନ କଟା ସରିଲା?
ହଁ ଦାସ ବାବୁ, ଚିକେନ କଟା ରେଡି। ହେଇ ଦାସ ବାବୁ।
ସବୁ ହେଇଗଲା?
ହଁ, ଘରେ ତମ ମାଇପ ଶାଳୀ ଥିବେ ଉପାସ, ତମେ ଚିକେନଟା ନେଇ ଜଲ୍ଦି କସ ନା କଣ? ଏଇ ଘଣ୍ଟା ନେଇ ଯାଉଛନ୍ତି, ଘଣ୍ଟା ଦିଅ, ପଇସା ଯାହା ହେଇଛି, ଘଣ୍ଟା ଦେଇକି ପଳେଇ ଯାଉନା ସିଧା, କିଛି ଆବଶ୍ୟକ ନାହିଁ।
କେତେ ପଇସା ମୋର?
ଚିକେନଟା ଦିଅ। ଭୁଲିବନି, ଦାସବାବୁ ଚିକେନ ସେଣ୍ଟର, ସ୍ଥାନ ମାଇପ ଛଡ଼ା, ଗଇତାପଡ଼ା, ଡିଷ୍ଟ୍ରିକ୍ଟ ଠିଆପୁର। ଭୁଲିବନି, ଆସିବ, ହଁ।
ମତେ ବି ମନେ ରଖିବ।
ହଁ।
ଦାସ ବାବୁ।
ହଁ।
ଆରେ, ଚିକେନ ଅଛି? ଆରେ, କ'ଣ ହେଲା ଦାସ ବାବୁ, ଚିକେନ ଅଛି କି ନାହିଁ?
ନା, ଚାଖଣା ଅଛି।
ଦାସ ବାବୁ, ଆପଣ କମେଡି କରୁଛନ୍ତି ବୋଧେ?
ନା, ରୋମାନ୍ସ କରୁଛି, ପୁଣି ତମ ମାଇପ ସହିତ।
ଆରେ, ଚିକେନ ଦୋକାନରୁ ଚିକେନ ମିଳିବନି ଆଉ କ'ଣ ତମ ମାଇପ ଫେରଲ ବୋଲି ମିଳିବ? ଏଟା ଭାବୁଛ ଷ୍ଟେସନାରୀ ଦୋକାନ? ଆଁ, କହିଲା ଚିକେନ ଅଛି କି?
ଆରେ ନାଇଁ ଦାସ ବାବୁ, ମୋ ବାହାଘର ପାଇଁ ଚିକେନ୍ ଦରକାର ଥିଲା, ଆଉ ସେଥିପାଇଁ ଅର୍ଡ଼ର ଦେବା ପାଇଁ ମୁଁ ଆସିଥିଲି।
ଆରେ ଆରେ, ବାବୁ ଆମର ଅର୍ଡ଼ର ପାଇଁ ଆସୁଛନ୍ତି। ରହିମ, ବାବୁଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କର। ଆସନ୍ତୁ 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 ଆସନ୍ତୁ। ହଁ।
ଦେଖନ୍ତୁ ଦାସ ବାବୁ, ଥଣ୍ଡା ନୁହେଁ, ଆଉ ଟିକେ ହାର୍ଟ ଟିକେ ଟିକେ ହେଇଥିଲେ ହେଇଥାନ୍ତା, ଆଉ ନମ୍ବର ୱାନ୍ ହେଲେ ବି ଚଳିବ।
ଖାଲି କ'ଣ ନମ୍ବର ୱାନ୍, ତା ସହିତ ଟିକେ ରସୁଣ ଆଚାର ଟିକେ ଦେଲେ ତଣ୍ଟିକି ଠିକ୍ ଯିବ।
ହଁ, ଭଲ ହବ।
ଭଲ ନା ମୋ ବାଳ ହବ? ଆରେ, ମୁଁ କୋଲ୍ଡ ଡ୍ରିଙ୍କସ୍ କଥା କହୁଛି, ଆପଣ ହାର୍ଡ଼ ପାଖକୁ କାହିଁ ଯାଉଛନ୍ତି? ନମ୍ବର ୱାନ୍ ମୋ ବାଳ ନି କାହିଁ।
ଓହୋ, ହଉ, ତାହେଲେ କୋଲ୍ଡ ଡ୍ରିଙ୍କସଟା ଆଣ ଆଣ।
ରହିମ, ଗଲୁ ଗଲୁ, କୋଲ୍ଡ ଡ୍ରିଙ୍କସଟା ବାବୁଙ୍କ ପାଇଁ ନେଇ ଆସିବୁ।
ଯା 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 ଯା।
ତାହେଲେ ଆପଣଙ୍କ ବାହାଘର ପାଇଁ କେତେ ଚିକେନ ଅର୍ଡ଼ର ଦେବେ?
ଦୁଇ ହେଲେ ଚଳିବ।
2 କୁଇଣ୍ଟାଲ।
ତିନି, ତିନି କରିଦିଅ।
ଆଜି ବେପାରଟା ଟିକେ ଭଲ ହବ ଜଣାପଡ଼ୁଛି। ହଉ, ତାହେଲେ ଆପଣଙ୍କର 3 କୁଇଣ୍ଟାଲ।
ଓହୋ ଦାସ ବାବୁ, ଆମର 3 କୁଇଣ୍ଟାଲ ନୁହେଁ।
ଆଉ?
ଆରେ 3 କେଜି। ଆରେ କ'ଣ ହେଲା ଦାସ ବାବୁ? ଆରେ ଦାସ, କ'ଣ ହେଲା? କ'ଣ ହେଲା? ଆରେ ଦାସ ବାବୁ, ଓ ଦାସ ବାବୁ, ଦାସ ବାବୁ, କ'ଣ ହେଲା? ଦାସ ବାବୁ, କ'ଣ ହେଲା?
ଥଣ୍ଡା। ପିଲା ବଞ୍ଚେଇ ଦେଲା। ଆରେ, ବାହାଘର ପାଇଁ ମାତ୍ର 3 କେଜି ଚିକେନ, ଖାଲି ସେଣ୍ଟ ଦେବ ବୋଧେ।
ଆଜ୍ଞା। କଥା କ'ଣ କି ଦାସ ବାବୁ, ବାହାଘର କଥା କହିକି ଚିକେନଟା କିଣିଦେଲେ ଟିକେ ଡିସକାଉଣ୍ଟରେ ମିଳିବ ବୋଲି ମୁଁ ଜାଣିଥିଲି, ଆଉ ନହେଲେ ମୋର ତ ଦୁଇଟା ମାଇକିନା ଚାରିଟା ଛୁଆ।
ଓହୋ, ତାହେଲେ ଆପଣ ଚିକେନ କମ୍ ରେଟ୍ରେ ପାଇବା ପାଇଁ ଏସବୁ ନାଟକ କରୁଥିଲେ।
ହଁ ଦାସ ବାବୁ, ଆଉ ଧରା ତ ପଡ଼ିଗଲେଣି, ଚିକେନ 3 କିଲୋ ଦିଅ, ଆଉ ସେ ବାହାଘର ରେଟ୍ଟା ଟିକେ ଲଗେଇ ଦିଅ ଆଉ।
ହଁ ଶଳା, ତମ ମାଇପ ସଦିକିଆ ରେଟ୍ ଲଗେଇକି ଦେବି। ଶଳା, ଆଶା ଦେଇ ଆଶା ମାଗୁଛ, ପୁଣି ବାହାଘର ରେଟ୍ ମାଗୁଛ। ମୋ ବାଳ ରେଟ୍ ଲଗେଇଦେବି ନା। ଯାଅ ଶଳା, ଚିକେନ ଫିକେନ କିଛି ନାହିଁ, ଯାଅ ଯାଅ, ଯାଅ।
ହଉ ଦାସ ବାବୁ, ଏଇଟା କିଛି ତମେ ଭଲ କଲନି, ଆଉ ଆଗକୁ ବହୁତ ମହଙ୍ଗା ପଡ଼ିବ।
ଆବେ ଯାଅ ଯାଅ, ତମମାନେ କୋଉଠି ଆମ ଠିଆ ବାଳକୁ ବଙ୍କା କରିଦବ, ମୁଁ ବି ଦେଖିବି।
ଦାସ ବାବୁ, ତମର ଭାରି ଠିଆ ହଉଛି ବୋଧେ।
ହଁ, ତମେ ବୋଧେ ସହିଦବ ବୋଧେ।
ଦାସ ବାବୁ, ଗରାଖ ହଉଛି ପା ଈଶ୍ୱର।
ହେ ପିଲା ଶୋଇছে ମା କୋଳରେ, ତମ ଭଳିଆ ଗରାକି ମୋ ବାଳରେ।
ଆରେ ଦାସ ବାବୁ, ଆମେ ହଉଛେ ଲୋକାଲ ଟୋକା, ଆଉ ତମ ସଟରଟା ବୋଧେ ବନ୍ଦ ହବ ବୋଧେ।
କ'ଣ କହିଲୁ ରହିମ? ସଟର ପକେଇବ କଥା କହୁ। ଶଳା, ଏମାନଙ୍କୁ ଆଜି ବିନା ସରଫରେ କାଚ।
ଯାଅ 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 ଯାଅ, ଚାଲ ଆଉ କିଏ ଦୋକାନ ଆସିବନି।
ଯାଅ ଶଳା ଯାଅ, କେବେ ବି ଏଇ ଚିକେନ ସେଣ୍ଟର ପାଦ ପକେଇବନି ଶଳା। ଦାସବାବୁ ଚିକେନ ସେଣ୍ଟର ଶଳା। ଶଳା ମାଇପ ଛଡ଼ା ଘଇତାପଡ଼ା ଠିଆପୁର ଡିଷ୍ଟ୍ରିକ୍ଟ ଭୁଲି ଯାଉଛି ବୋଧେ। ଯାଅ ଯାଅ ଶଳା, କେବେ ବି ଶଳା ଏ ଦୋକାନ ମାଡ଼ିବନି।
ଦାସ ବାବୁ, ତମର କି ଅବସ୍ଥା?
ତୋର କ'ଣ ହେଇଯିବେ?
ସେମାନେ ଆମକୁ ବୋଧେ ଛେଞ୍ଚି କୁଟି ପକେଇଲେ ଆଉ।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ
ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟେ ଦବେଇକି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ଦିଅନ୍ତୁ, ଯଦି ଭଲ ନ ଲାଗିଥାଏ ତାହେଲେ ଭଲିକି ବେଣ୍ଟ ଦିଆ କମେଣ୍ଟ କରନ୍ତୁ ନା କ'ଣ କହୁଛନ୍ତି?
ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଚିପିକି ପୁରା ଘଣ୍ଟି ବଜେଇକି ଫଟେଇ ଦିଅନ୍ତୁ, ପୁରା ଫଟେଇ ଦିଅନ୍ତୁ।
ଫଟେଇ ଦିଅନ୍ତୁ ପୁରା।
ସମସ୍ତେ ଆମ ଉପରେ ଆଶୀର୍ବାଦ
ଟିକେ ଆଶୀର୍ବାଦ ଟିକେ ରଖ। ଆଉ ଏ ଭିଡ଼ିଓରେ ଯାଉ thank you ଜଣେଇବୁ ଆମର ଦେବାଶିଷ ସାମଲ, ସାମଲ ଚିକେନ୍ ସେଣ୍ଟର ଆମ ବହୁତ ହେଲ୍ପ କରିଛନ୍ତି।
ସାମଲ ଭାଇ,
ଆଉ ବହୁତ ଶୀଘ୍ର ଆମେ ପାର୍ଟ 2 ଆଣିବୁ ନା କ'ଣ?
ନିହାତି ଆଣିବୁ, ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ଚାହିଁବେ ପାର୍ଟ 2 ନିହାତି ଆଣିବୁ।
ପାର୍ଟ 2 ଆଣିବୁ। ଆଉ କମେଣ୍ଟ କରନ୍ତୁ, ପାର୍ଟ 2 ଆଣିବୁ। ଆଉ କ'ଣ କହିବୁ, ସେଠି ମୋ ଆଗର କଷ୍ଟମର ଆଇଲେନି, ଆଉ ଆଇଲେ ରହିଲେ। ଜୟ ଜଗନ୍ନାଥ।
ଚାଲ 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 ଚାଲ, ଜୟ ଜଗନ୍ନାଥ।
ଜଗନ୍ନାଥ।